ବିଜୟ ବାବୁ, ଆମ ୟୁଟ୍ୟୁବର ଭାଇ। ହଁ।
ଆମେ ଭାରତୀୟ ମଜଦୁର ସଂଘ ସବୁବେଳେ ଶାଳୀନତାର ସହିତ, ଶୃଙ୍ଖଳାର ସହିତ ଆନ୍ଦୋଳନ କରି ଆସିଛୁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ନିଜର ଅସ୍ମିତା କଥା ଆସେ, ଯେତେବେଳେ ନିଜର ସ୍ୱାଭିମାନ କଥା ଆସେ, ସେତେବେଳେ ଆମେ ଯେକୌଣସି ସ୍ତରକୁ ଯିବାକୁ ପଛେଇବୁ ନାହିଁ। ଏହା ମଧ୍ୟ ଆମେ ଚେତାବନୀ ଦଉଛୁ। ତେଣୁ ଯେଉଁମାନେ ଏଇଠି ଅଛନ୍ତି, ଆମେ ଶାନ୍ତି ଶୃଙ୍ଖଳାରେ କରିବା, କିନ୍ତୁ ଆମର ସ୍ୱର ସେ ତା ଭିତରେ ପହଞ୍ଚିବା ଦରକାର। ଯଦି ପ୍ରକୃତରେ ଆପଣ ଆମକୁ ଭଲ ପାଉଥାନ୍ତି, ଏନବିଏମ୍ କୁ ଭଲ ପାଉଥାନ୍ତି, ବିଏମଏସ୍ କୁ ଭଲ ପାଉଥାନ୍ତି, ତାହେଲେ ଆମକୁ ବାରମ୍ବାର କରିବା ଆବଶ୍ୟକତା ନାହିଁ। ଗୋଟିଏ ଥର କରିବା, ଯେମିତି ଆଉ 2-3 ବର୍ଷ ଟାଟାର ଦମ ହବ ନାହିଁ ଏଭଳି ଜିନିଷ କରିବା ପାଇଁ। ମୁଁ ନାରା ଦେବି, ଆପଣମାନେ ଦୌଡ଼େଇବେ। ବୋଲ ଭାରତ ମାତା କି! ଏ ଟାଟା ପାୱାର ହାୟ! अरे श्याम चौधरी होश में आओ!
होश में आओ, होश में आओ!
अरे टाटा पावर होश में आओ! अरे टाटा पावर होश में आओ!
होश में आओ, होश में आओ!
अरे आठगढ़ एक दिन होश में आओ! अरे केंद्रापड़ा एक दिन होश में आओ!
ହଉ, ତ ଆମର ଯୋଉ ପ୍ରକାର ଆପଣମାନେ ସହଯୋଗ କଲେ ଖୁବ କମ ଦିନ ଭିତରେ, ମୁଁ ଧନ୍ୟବାଦ ଦେବି। ଆମେ ଆନ୍ଦୋଳନ ପବିତ୍ର ବାବୁ, ଆମର ଆନ୍ଦୋଳନ ଯୋଉ ଆଜି କରାଯାଇଥିଲା, ଆମେ କଥା ଦେଇଥିଲୁ କି ଆମର ଯୋଉ ବଦଳି ଗୁଡାକ ସିଏ କରିଛନ୍ତି, ତାକୁ ତୁରନ୍ତ ଆଜି ହିଁ ତାକୁ କ୍ୟାନସେଲ କରିବେ, ତାପରେ ଯାଇକି ଆମେ ଏଠୁ ଉଠିବା ବୋଲି। ତେଣୁ ଯାହା ଆମର ଆଜି ନିଷ୍କର୍ଷ ବାହାରିଲା, ଆଡିସନାଲ ଲେବର କମିଶନ ଥିଲେ ସେଠି, ଜେଏଲସି ଥିଲେ, ମ୍ୟାନେଜମେଣ୍ଟର ଆମର ବିଏଚଆର ଥିଲେ, ଚିଫ ଅପରେସନ ଥିଲେ, ଆଉ ଆମର ଜିଏମଏଚଆର ଏବଂ ଉଭୟ ପାୱାର ପଏଣ୍ଟ କିଷ୍ଟୋନ ଥିଲେ ଏବଂ ଆମର ପ୍ରତିନିଧି ମାନେ ପବିତ୍ର ବାବୁ, ମୁଁ, କପିଳ ବାବୁ, ଆମ ରଞ୍ଜନ ଭାଇ, ଆମେ ସମସ୍ତେ ଥିଲୁ। ବହୁତ ଗରମା ଗରମ ଆଲୋଚନା ହେଲା ବିଭିନ୍ନ ପ୍ରକାର ଜିନିଷ ପରେ। ପରିଶେଷରେ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମର ଯେତେ ବି ଅର୍ଡର ହେଇଥିଲା 18, 23, 18 ଡିସେମ୍ବରରେ, 23 ଡିସେମ୍ବରରେ, 30 ଡିସେମ୍ବର ଏବଂ ଆଠଗଡ଼ 2 ଜାନୁଆରୀରେ, ସେ ସବୁ ଯାକୁ କେପ୍ଟ ଇନ୍ ଆବାନ୍ସ କରାଗଲା ଏବଂ ଯାହା ଯିଏ ଯୋଉଠି ଦେଲେ ସେମାନେ କାମ କରିବେ, ଯିଏ ଯୋଉ ଜାଗାରେ ଦେଲେ ସେମାନେ ସେଇଠି କାମ କରିବେ। ଏବଂ ଯେହେତୁ ଆଠଗଡ଼ରେ ଗୋଟେ ଇସ୍ୟୁ ଥିଲା, ତାଙ୍କର ଯୋଉ ମ୍ୟାଟରଟା ସେମାନେ କହିଛନ୍ତି ଏକ୍ଜିନରକୁ କଣ ସଦା ଇଏ ହେଇଥିଲା, ଆମେ ତାଙ୍କୁ କହିଛୁ ବିନା ଇନକ୍ୱାରିରେ ଆପଣ ଦଣ୍ଡିତ କରିପାରିବେ ନାହିଁ। ତେଣୁ ଆମର ଶିଶିର ଭାଇ ଯୋଉଠି କାମ କରୁଥିଲେ ସେଇଠି କାମ କରିବେ, ତାଙ୍କ ପକ୍ଷ ଦିଆଯିବ, ଆମେ କରିବୁ, ତାର ରିପ୍ଲାଏ କରିବୁ। ଯୋଉ ବର୍ତ୍ତମାନ ଯାହା ଅର୍ଡର ହେଇଥିଲା ତାର ସମ୍ପୂର୍ଣ୍ଣ ଅର୍ଡର କେପ୍ଟ ଇନ୍ ଆବାନ୍ସ କରାଗଲା। କେନ୍ଦ୍ରାପଡ଼ା, ମାର୍ଶାଘାଇ, ଆଠଗଡ଼ ଯିଏ ଯୋଉଠି ଦେଲେ ସେଇଠି ରହିଲେ। ଏ ବିଜୟ ନିଶ୍ଚିନ୍ତ ଭାବେ ଆପଣମାନଙ୍କର। ତେଣୁ ପୁଣି ଥରେ ଆମର ଏଇ ଏକତା ପାଇଁ ଆଜି ଆମର ଏ ବିଜୟ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବିଏମଏସ୍ ଉପରେ ଭରସା ରଖିଛନ୍ତି, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଉପରେ ଭରସା ରଖିଛନ୍ତି।